ହେତୁବାଦୀଙ୍କର ମତ କି ଏହା ବିଜ୍ଞାନ ସମ୍ମତ ନୁହେଁ।
ହଁ,
ଆମ ଶାସ୍ତ୍ରରେ ତାହେଲେ କାହିଁକି ଲେଖା ଅଛି କି ପରାଗରେ? ଆଜ୍ଞା କୁହନ୍ତୁ।
ହେତୁବାଦୀ ମାନଙ୍କର କୋଉ କଥାଟା ବିଜ୍ଞାନ ସମ୍ମତ ନୁହେଁ? ବିଜ୍ଞାନ କଣ ସେଇମାନେ କେବଳ ପଢିଛନ୍ତି, ଆମେ ସବୁ ମୂର୍ଖ? ବିଜ୍ଞାନ ଆମେ ବି ପଢିଛୁ। ଗୋଟାଏ ସୂର୍ଯ୍ୟ ଚନ୍ଦ୍ର ସେଦିନ ଖାଇଲେ ଯେ ଗୋଟେ କଣ ଅଡୁଆ ହେଇଯିବ, ସେ କଥା ମଧ୍ୟ କୋଉଠି ଲେଖା ହେଇନି। କେବଳ ପାକ ନିଷେଧ ବା ରୋଷେଇ କରନା, ଆମ ଦେବନୀତି କରନା, ଏଇଗୁଡାକ ଲେଖା ହେଇଛି। ଆଉ ଖାଅନା ବୋଲି କୋଉଠି ଲେଖା ହେଇଛି? ଯେହେତୁ ଆମର ସେ ଉପାସ୍ୟ, ତେଣୁ ଆମେ ସେଦିନ ଟିକେ ସାତ୍ୱିକ ଆହାର କରିବା, କ୍ଷୀର ପିଇବା, ଦହି ଖାଇବା। କଣ ଆଥିରେ ଖରାପ ହେଇଯାଉଛି? ଚିକେନ ଗୋଟେ କୁକୁଡ଼ାକୁ ହାଣିକିରି ଖାଇବା, ଗୋଟେ ଛେଳିକି ହାଣିକିରି ତା ମାଂସକୁ ଖାଇବା, ଏହା କଣ ନିତ୍ୟାନ୍ତ ଜରୁରୀ? ଏଇଟା ଖତେଇ ହବା କଥା, ଆଉ କିଛି ନୁହେଁ।
ତାହେଲେ ବାବା, ଦେଖିବା କି ଖାଇବାଟା ହେଉଛି ଆମର ବ୍ୟକ୍ତିଗତ ପସନ୍ଦ, ବ୍ୟକ୍ତିଗତ ଚଏସ୍। ତାହେଲେ ହିନ୍ଦୁ ଧର୍ମର ଲୋକେ, ବ୍ରାହ୍ମଣ ସମାଜ କାହିଁକି ୟାକୁ ବିରୋଧ କରୁଛନ୍ତି?
ଖାଇବାଟା ଆମର ବ୍ୟକ୍ତିଗତ ରୁଚି ବୋଲି କଣ ଆମେ ଯାହା ମାନେ ତା ଖାଇବୁ ନା କଣ? ଆମର ଖାଇବାଟା ବ୍ୟକ୍ତିଗତ ରୁଚି, ଠିକ ଅଛି, ତଥାପି ଆମେ ସଂସ୍କୃତିକି ମାନିବୁ କି ନାହିଁ? ପିଲାଟିଏ, ଗୋଟେ ମାର ଗର୍ଭରେ ପିଲାଟିଏ ଅଛି, ତାକୁ ପୁଣି ଗାଇଡିଂ ସ୍ପେଶାଲିଷ୍ଟ ମାନେ କହୁଛନ୍ତି ଏଇ ଏଇ ଖାଦ୍ୟ ତୁମେ ଖାଅନି। ଗୋଟେ କାହାକୁ ଝାଡା ହଉଛି, ତାକୁ କୁହାଯାଉଛି ତୁମେ ଏଇ ଏଇ ଖାଦ୍ୟ ଖାଅନି। ସେମିତି ଆମ ଆଧ୍ୟାତ୍ମିକ ଦେଶ ଭାରତ, ତାକୁ କେହି ବି ଖଣ୍ଡନ କରିପାରିବେ ନାହିଁ। ସମଗ୍ର ବିଶ୍ୱରେ ଆମେ ବୁଲି ବୁଲି ଆମ ସଂସ୍କୃତିର ମହାନ ଗୌରବକୁ ଆମେ ପ୍ରଚାର କରିବୁ। ଆମେ ସାତ୍ୱିକ ଭୋଜନ ଦ୍ୱାରା ଯାହା ପାଇବୁ, ଆମିଷ ଭୋଜନ ଦ୍ୱାରା ସେଇଆ ପାଇବୁ ନାହିଁ। କିନ୍ତୁ ଗୋଟେ ଆନିମଲ ପ୍ରୋଟିନ ଆମ ପାଇଁ ଦରକାର, ସେ ଚାଲିଛି।
ବାବା, ଆପଣଠୁ ଜାଣିବାକୁ ଚାହିଁବୁ, ଆପଣ ଯେତେବେଳେ ଗୋଟେ ସରଳ ଖାଦ୍ୟ କଥା କହୁଛନ୍ତି, ଆମେ ଉପମା ଖାଇବା, ଆମେ ଦେଖିବା କି ସାତ୍ୱିକ ଭୋଜନ କରିବା, ତ ଜାଣିବାକୁ ଚାହିଁବୁ କି ଯୋଉ ପରାଗରେ ସରଳ ଖାଦ୍ୟ ଖାଇବା, ସାତ୍ୱିକ ଖାଦ୍ୟ ଖାଇବା, ୟା ପ୍ରକୃତରେ ଦେଖିବା କି ବୈଜ୍ଞାନିକ ଆର ପଛରେ କିଛି ଭିତ୍ତି ରହିଛି ନା ଗୋଟେ ଭାବନା?
ନା, ଆମର ଖାଦ୍ୟ ଟିକେ ଚେଞ୍ଜ ହେଲେ ଭଲ। ଖାଦ୍ୟ ପରିବର୍ତ୍ତନ କର, ଅଳ୍ପ ଅଳ୍ପ ଖାଅ, ବେଶୀ ଥର ଖାଅ। ଇଏ କଥା ଆମର ବିଜ୍ଞାନ ସମ୍ମତ ଏବଂ ମେଡିକାଲ ସାଇନ୍ସ ବି କହୁଛି। ଅଳ୍ପ ଅଳ୍ପ ଖାଅ ଏବଂ ବେଶୀ ଥର ଖାଅ, ଉପାସ ରୁହ ନା।
ହେତୁବାଦୀ ମାନେ କିନ୍ତୁ କହୁଛନ୍ତି ବାବା, ହେତୁବାଦୀ ମାନେ କିନ୍ତୁ କହୁଛନ୍ତି ଏସବୁ କେବଳ ଭାଣ୍ଡାମି।
ମୁଁ ଭାଣ୍ଡାମି ଶବ୍ଦ ସେମାନଙ୍କ ଭଳି ବ୍ୟବହାର କରିପାରିବିନି, କିନ୍ତୁ ଏହା ଅନୁଚିତ ବୋଲି ମୁଁ କହୁଛି। ସେମାନେ ଯାହା କହୁଛନ୍ତି ତାକୁ ପୁନର୍ବିଚାର କରନ୍ତୁ। ହେତୁବାଦୀ ମାନେ ମଧ୍ୟ ଆମ ପୃଥିବୀର ମଣିଷ, ଦେଶର ମଣିଷ, ସେମାନଙ୍କୁ ମଧ୍ୟ ମୁଁ ଯଥା ସମ୍ମାନ ପ୍ରଦର୍ଶନ କରୁଛି। ସନାତନ ଧର୍ମ ଇଏ ଏକ ମହାନ ଧର୍ମ, ପୁରାତନ ଧର୍ମ। ଏଠି ଆମ ଋଷିମାନେ ଯାହା କହି ଯାଇଛନ୍ତି ଆମେ ମାନିବୁ। ସମଗ୍ର ବିଶ୍ୱରେ ବୁଲି ବୁଲି ପ୍ରଚାର କରୁଛୁ ଏବଂ କରିବୁ।
ହେତୁବାଦୀଙ୍କ ମତ ବାବା, ବିଜ୍ଞାନ ପ୍ରତି ସଚେତନ କରିବା କଣ ଭୁଲ କି? ଏ କଥା ମଧ୍ୟ କହୁଛନ୍ତି ଆମେ ସଚେତନ କରୁଛୁ, ତା ସହିତ ବିଶ୍ୱର ଅନ୍ୟ କେଉଁଠି ଏଭଳି ପାକ ନିଷେଧ କାହିଁକି ହେଉନି?
କିଏ କୋଉଠି
ଆମେ କାହିଁକି ମାନିବା? ଗୋଟେ ବିଜ୍ଞାନଙ୍କ ସହିତ ଆମେ ତାଳ ଦେଇକି ଚାଲିବା ଏବଂ ଲୋକମାନଙ୍କୁ ସଚେତନ କରିବା। ଏଭଳି ଯୋଉ ବିରୋଧ, ଇଏ ସମାଜକୁ ଗୋଟେ ଭୁଲ ମେସେଜ ବା ଭୁଲ ବାର୍ତ୍ତା ଦେବନି ତ?
ଶୁଣନ୍ତୁ, ସେମାନେ ଯିଏ କହୁଛନ୍ତି, ଆଚ୍ଛା ଆପଣଙ୍କୁ ମୁଁ ପଚାରୁଛି, ବିଜ୍ଞାନକୁ କାଟିଛି କିଏ? କୋଉଠି କିଏ କାଟିଛି? କରୋନା ଆସିଲା, ବିଜ୍ଞାନ ଆମକୁ ବଞ୍ଚେଇଛି। ବିଜ୍ଞାନକୁ କଣ ସେଇ ମୁଣ୍ଡେଇକିରି ବୁଲୁଛନ୍ତି? ଆମେ ଆଉ କିଛି ବିଜ୍ଞାନକୁ ମାନୁନୁ? ଆମେ କୋଉଠି ବିଜ୍ଞାନକୁ କାଟିଛୁ? ଆମେ କ୍ଷୀର ପିଇବାଟା କଣ ବିଜ୍ଞାନକୁ କାଟିଲୁ? ଆମେ ଉପମା ଖାଇବାଟା କଣ ବିଜ୍ଞାନକୁ କାଟିଲୁ? ତେଣୁ ଏଗୁଡାକ କିଛି ନୁହେଁ, ଏଗୁଡାକ କେବଳ ଗପ। ସେମାନେ ବିଜ୍ଞାନକୁ ଜାବୁଡ଼ିକି ଧରିଛନ୍ତି, ଆମେ ବିଜ୍ଞାନକୁ ଛାଡି ଦେଇଛୁ। ମୁଁ ନିଜେ ବେମାର ହେଲେ ମୁଁ ଔଷଧ ଖାଉଛି, ଔଷଧଟା ହଉଛି ବିଜ୍ଞାନ। ହଉ, ତେଣୁ ବିଜ୍ଞାନ ବହୁ ପୂର୍ବରୁ ସୃଷ୍ଟି ହେଇଛି, ସେ ରହିଛି ଏବଂ ରହିବ।
ବାବା,
ତା ସହିତ
ଛାଡ଼ଖାଇରେ ମଧ୍ୟ ଅନେକ ଲୋକ ମାଛ ମାଂସ ଏସବୁ ଖାଉଛନ୍ତି, ତାହା କେତେ ଦୂର ଠିକ?
ଶୁଣନ୍ତୁ, ଗୋଟିଏ କଥା ଖାଲି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଛାଡ଼ ଖାଇ, ତା ଶବ୍ଦଟା ହେଲା ଛାଡ଼ ଖାଇ। ମାସକ ଯାକ ଏବେ ତ କେହି ମାନୁନାହାନ୍ତି। ସେ ଯେମିତି ହେତୁବାଦୀ ମାନେ ବିରିୟାନୀ ଖାଉଛନ୍ତି, ଅନ୍ୟମାନେ ବି ସେମିତି କାର୍ତ୍ତିକ ମାସ ଯାକ ମାଛ ମାଂସ ଖାଉଛନ୍ତି। କିନ୍ତୁ କାର୍ତ୍ତିକ ମାସରେ ଅନେକ ଉପାସନା, ବିଭିନ୍ନ ଉପାସନା ଝିଅ ବୋହୂମାନେ, ବୟସ୍କ ବ୍ୟକ୍ତିମାନେ କରନ୍ତି। ସେମାନେ ଏମିତି ଉପାସକା ମାନେ, ଉପାସିକା ମାନେ ଅଛନ୍ତି, ଗୋଟିଏ ବକ୍ତ ମାତ୍ର ଖାଆନ୍ତି। ଆଉ ପୁରୀରେ ମଧ୍ୟ ଯୋଉମାନେ ଉପାସନା ଆପଣ ଦେଖିବେ, ସେଠି ମହାପ୍ରସାଦ ଗୋଟିଏ ଟାଇମ ସେମାନେ ଖାଆନ୍ତି। ସେଇ ଖାଦ୍ୟଟାକୁ ଛାଡ଼ ଛାଡ଼ ଖାଇ ଦିନ ଡାଲି ତରକାରୀ ସୁନ୍ଦର ସୁନ୍ଦର ଭଜା।
ପୁରୀରେ ମଧ୍ୟ ବାବା, ପୁରୀରେ ବାବା ମଧ୍ୟ ଅନେକ ଲୋକ ଆମିଷ ଭୋଜନ କରୁଛନ୍ତି। ବାବା, ମୁଁ ଜାଣିବାକୁ ଚାହିଁବୁ, ଯୋଉ କଥା ହେତୁବାଦୀ ମାନେ କହୁଛନ୍ତି, କେବଳ ଆପଣ ଦେଖନ୍ତୁ ହିନ୍ଦୁ ଧର୍ମର ଆମର ଯୋଉ ସଂସ୍କୃତି ପରମ୍ପରାକୁ ନେଇକି କହୁଛନ୍ତି, ଅନ୍ୟ ଧର୍ମର ଯୋଉ ପରମ୍ପରାକୁ ନେଇ କହୁନାହାନ୍ତି, ଏହା କେତେ ଦୂର ଠିକ ବୋଲି ଆପଣ ଭାବୁଛନ୍ତି, ଯୁକ୍ତିଯୁକ୍ତ?
ମତେ ଯଦି ଆପଣ ପଚାରିବେ ଆପଣଙ୍କ ବାପା ନାଁ କଣ, ମୁଁ ମୋ ବାପା ନାଁ କଥା କହିବି ନା ଆପଣଙ୍କ ବାପାଙ୍କ ନାଁ କହିବି? ତେଣୁ ମୋ ବାପା, ମୋ ଦେଶ, ମୋ ବିଶ୍ୱ, ମୁଁ ସମସ୍ତଙ୍କୁ follow one, respect to all, ମୁଁ ସମସ୍ତଙ୍କୁ ସମ୍ମାନ ପ୍ରଦର୍ଶନ କରିବି, କିନ୍ତୁ ମୋ ସଂସ୍କୃତିକି ମୁଁ ରକ୍ଷା କରିବି।
ହେତୁବାଦୀ ମାନଙ୍କୁ ଆପଣ ବାବା କଣ ପରାମର୍ଶ ଦେବେ?
ସେ ପରାମର୍ଶ ମାନିବେ ନାହିଁ, ତାକୁ ପରାମର୍ଶ ଦେବି କଣ? ତାଙ୍କ ଭାଷା ମୁଁ ଥରେ ଦିଥର ଟିଭିରେ ଦେଖିଛି, ସେମାନେ ମଣିଷକୁ ମଣିଷ ଭଳିଆ ଖାତିରି କରନ୍ତି ନାହିଁ। ଏବଂ ମୁଁ ପ୍ରତିଜ୍ଞା କରିଛି, ଜୀବନରେ କେବେ ହେତୁବାଦୀ ମାନଙ୍କ ବିତର୍କରେ ବଳିଆ ବସିବ ନାହିଁ। ଆଉ ଯଦି ସେମାନେ ଆହ୍ୱାନ ଦିଅନ୍ତୁ କି ଆମେ ଆହ୍ୱାନ ଦବୁ, ଆସ ଆମେ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମ, ତମେ ମାନ ନ ମାନ ଆମ ପାଇଁ ଯେ ବହୁତ, ଆସ ବସ, ତମେ ଗୋଟାଏ ଜାଗାରେ ପାଖରେ ବସିବ, ଆମେ ଗୋଟାଏ ପାଖରେ ବସିବୁ। ଏବଂ ମୁଁ ଦରକାର ପଡ଼ିଲେ ବଳିଆ ନିଜେ ସଭାପତିତ୍ୱ ପ୍ରିଜାଇଡ କରିବ। ଏବଂ ଯଦି ପ୍ରକୃତରେ ଏଗୁଡାକ ଭୁଲ ବୋଲି ସେମାନେ ଆମକୁ ପ୍ରମାଣ କରିଦେବେ, ତାହେଲେ ଆମେ ତ ସବୁ ହେତୁବାଦୀ ହେଇଯିବୁ। ସେ କାହିଁ ବୁଲି ବୁଲି ଏତେ ପ୍ରଚାର କରିବେ କି? କଣ ଦରକାର?
ତାହେଲେ ବାବା, ତାଙ୍କ ବିରୋଧରେ, ତାଙ୍କ ଏଗେନଷ୍ଟରେ ଆପଣ କିଛି ପଦକ୍ଷେପ ନେବେ କି?
ଏଇଟା ପଦକ୍ଷେପ ନେଇ ସାରିଲେଣି। ଏଇ ଯୋଉ କହିଲି ଆପଣଙ୍କୁ, ଇଏ ତ ଗୋଟେ ବଡ ପଦକ୍ଷେପ। ଆଉ ଗୋଟେ ପଦକ୍ଷେପ, ଚିଠି ଲେଖି ତାଙ୍କ ପାଖରେ ଚିଠି ପହଞ୍ଚି ଗଲାଣି, ଦ୍ୱିତୀୟ ପଦକ୍ଷେପ। ତୃତୀୟ ପଦକ୍ଷେପ ମୁଁ କଣ ନେବି, ମୋର ଅନନ୍ତ ବଳିଆ ଟ୍ରଷ୍ଟକୁ ପଚାରିବି ଏବଂ ବ୍ରାହ୍ମଣ ସମାଜ ଇଏ ଆଉ ଆମର ଯୋଉମାନେ ମାନେ ବୁଦ୍ଧିଜୀବୀ, ସେମାନଙ୍କୁ ପଚାରିକିରି ମୁଁ ସମସ୍ତ କାର୍ଯ୍ୟ ମୋର କଣ କରିବା କଥା ନିର୍ଭୀକ ଭାବରେ ମୁଁ କରିବି।
ବାବା, ଆପଣ ସାଧାରଣ ଲୋକମାନଙ୍କୁ କଣ ପରାମର୍ଶ ଦେବେ?
ସାଧାରଣ ଲୋକଙ୍କୁ କଣ ପରାମର୍ଶ ଦେବି? ଭଲ ମଣିଷ ହୁଅନ୍ତୁ, ମଦ୍ୟ ମାଦକ ଛାଡନ୍ତୁ, ପନିପରିବା ଖାଇବାରେ ଆଗ୍ରହ ପ୍ରକାଶ କରନ୍ତୁ।
ନାଇଁ, ଏଇ ପରାଗ ସମୟରେ ସେମାନେ କଣ ମାନିବା ଦରକାର ଏବଂ କଣ ନୁହେଁ? କାହିଁକି ନା ବର୍ତ୍ତମାନ ସମୟରେ ଏ ହେତୁବାଦୀ ଏବଂ ବ୍ରାହ୍ମଣଙ୍କର ଯୋଉ ମତାମତକୁ ନେଇକି ଗୋଟେ ଭିନ୍ନ ମତ ସାମ୍ନାକୁ ଆସୁଛି।
ସେୟା କହୁଛି ପରା। ମତେ ଆଉ ସେ ହେତୁବାଦୀଙ୍କ କଥା କିଛି କୁହନ୍ତୁନି। ମୁଁ ମୋ ପିଲାମାନଙ୍କୁ, ମୋ ଦେଶବାସୀକି ମୁଁ କଣ କହିବାକୁ ଚାହୁଁଛି, ସାତ୍ୱିକ ଭୋଜନ କରନ୍ତୁ, କିନ୍ତୁ ଯଦି ମନ ହଉଛି ଗୋଟେ 7 ଦିନରେ ଅନ୍ତତଃ 4 ଦିନ ସାତ୍ୱିକ ଭୋଜନ କର, 3 ଦିନ ଯାହା କରୁଛ କର। ତେଣୁ ତମେ କେବଳ ଖାଲି ଆମିଷ ଖାଇବି, ଆମିଷ ଖାଇବି, ମଟନ ଖାଇବି, ଏସବୁ କଥା ଗୁଡାକ ଦେହ ଅସୁସ୍ଥ ହଉଛି, heart stroke, brain stroke, diabetes, ଆପଣ ପଚାରନ୍ତୁ ମେଡିକାଲ ସାଇନ୍ସ। ତେଣୁ ପନିପରିବା ଖାଆନ୍ତୁ, ମଦ୍ୟ ମାଦକତାକୁ ଛାଡ଼ନ୍ତୁ। ଏବଂ ସରକାରଙ୍କୁ ମଧ୍ୟ ନିବେଦନ କରୁଛି, ଯଦି ଉଜ୍ଜଳ ଭବିଷ୍ୟତ, ଉଜ୍ଜଳ ପିଲାମାନଙ୍କର ଉଜ୍ଜଳ ରାଜ୍ୟ ବା ଦେଶ ଯଦି ଚାହାନ୍ତି, ତାହେଲେ ଇଏ ମଦ୍ୟ ମାଦକ ଉପରେ କଟକଣା ସୃଷ୍ଟି କରନ୍ତୁ। ଆଉ ବିଜ୍ଞାନ ରହିବ, ଧର୍ମ ରହିବ। ସିଏ ତାଙ୍କର କଣ କହୁଛନ୍ତି କୁହନ୍ତୁ, ଆମେ ତ ବିଜ୍ଞାନକୁ ମାନୁଛୁ, ସିଏ କଣ ଆମକୁ ପାଠ ପଢେଇବେ? ଆମେ ବି ତାଙ୍କୁ ପାଠ ପଢେଇବୁ।
ବାବା, ବାବା, ଆଗକୁ ବାବା ଚନ୍ଦ୍ରଗ୍ରହଣ ରହିଛି କାର୍ତ୍ତିକ ପୂର୍ଣ୍ଣିମାରେ, କଣ ଆପଣ ଉପଦେଶ ଦେବେ?
ଚାହିଁବେ ଆମେ ଯିବୁ, ସିଏ ବସିବେ, ଆମେ ପଢେଇବୁ।
ହେତୁବାଦୀ ମାନେ କହିଛନ୍ତି କି ଆମେ ଚନ୍ଦ୍ରଗ୍ରହଣରେ ମଧ୍ୟ ଆମିଷ ଭୋଜନ କରିବୁ।
ଶୁଣନ୍ତୁ,
ବ୍ରାହ୍ମଣ ସମାଜ ମଧ୍ୟ ଥାନାରେ ଯାଇ ପହଞ୍ଚିଲେଣି।
ସିଏ ତାଙ୍କର କରନ୍ତୁ, ଆମର କଣ ଯାଉଛି?
ଇଏ ଆଗକୁ ବିବାଦ ବଢିପାରେ କି ବାବା?
ନାଇଁ ନାଇଁ, ଥାନାରେ ପହଞ୍ଚି ଆମେ ବି ଥାନାରେ ଯାଇ ପହଞ୍ଚିବୁ। ନାଇଁ ନାଇଁ, ଆମେ ଥାନାରେ ବି ପହଞ୍ଚିବାରେ କିଛି ଅସୁବିଧା ନାହିଁ, ହାଇକୋର୍ଟରେ ପହଞ୍ଚିବା ଅସୁବିଧା ନାହିଁ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ବି ଯିବୁ, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଆମ ଛୁଆଙ୍କୁ କହୁଛୁ, ଯୋଉ ଆଗକୁ ପୁନେଇ ଆସିବ, ସେଇଆ ରୁଟି ଆଗରୁ ତିଆରି କରିଦବ, ସନ୍ତୁଳା ପୁଳେ କରିଦବ, ତାକୁ ଖାଇବ, ମୁଢି ଖାଇବ, ଚୁଡ଼ା ଭଜା ଖାଇବ, ଚୁଡ଼ା ଭାଜିଦବ, ନଡ଼ିଆ କୋରିଦବ, ଗୁଡ଼ ପକେଇଦବ, ଗୋଲମରିଚ ଗୁଣ୍ଡ ପକେଇଦବ, ଚକଟିକିରି କଦଳୀ ଲଗେଇ ଖାଇବ।
ଯେତେବେଳେ ବାବା, ଟିକେ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଯେତେବେଳେ ଚନ୍ଦ୍ରଗ୍ରହଣରେ ହେତୁବାଦୀ ମାନେ କହିଛନ୍ତି ଆମେ ମଧ୍ୟ ଆମିଷ ଭୋଜନ କରିବୁ, ତ ଇଏ ଆଗକୁ ବିବାଦ ଆହୁରି ବଢିପାରେ କି?
ସିଏ ବିବାଦ ଯେତେ ବଢିବ ଭଲ, କାରଣ ସେ ଶିଖିବେ। ଯଦି ଆମର ଭୁଲ ଥିବ ଆମେ ବି ଶିଖିବୁ। କିନ୍ତୁ ବିବାଦ ସୃଷ୍ଟି ନହେଲେ ବିନା ବିପ୍ଳବରେ ବିଶ୍ୱ ଶାନ୍ତି ଆସିନାହିଁ, ବିନା ବିପ୍ଳବରେ ଭାରତ ବର୍ଷ ମଧ୍ୟ ସ୍ୱାଧୀନ ହେଇନାହିଁ। ତେଣୁ ବିପ୍ଳବ ଦରକାର। ଆଉ ନାଇଁ ତ ନାଇଁ, ସେ ତାଙ୍କ ଯାହା କହୁଛନ୍ତି କୁହନ୍ତୁ, ଆମେ ଆମ ଯାହା କହିବୁ କହିବୁ। ଆଉ
ବାବା, ଇଏ ପ୍ରକୃତରେ ବିଜ୍ଞାନ ଆଳରେ ଅନ୍ୟର ବିଶ୍ୱାସକୁ ଇଏ ଆଘାତ କରାଯାଉଛି ବୋଲି ଆପଣ ଭାବୁଛନ୍ତି? ବର୍ଷ ବର୍ଷର ଆମର ଯୋଉ ପରମ୍ପରା ରହିଛି ତାକୁ ଉପହାସ କରାଯାଉଛି କି?
ଏଇଟାକୁ ଆମ ବିଶ୍ୱାସକୁ, ଆମ ଭଲ ପାଇବାକୁ, ଆମ ପ୍ରେମକୁ ଏମାନେ ପଦାଘାତ କରୁଛନ୍ତି। ମୁହଁରେ ତ ଯାହା କହୁଛନ୍ତି, ମତେ ଲାଗୁଛି ଯେମିତି ପଦାଘାତ କଲା ଭଳିଆ। ଆଉ ମୁଁ ଯଦି ବାବା ଭଳିଆ ନ ହେଇଥାନ୍ତି, ଗୋଟାଏ ଘରେଇ ମଣିଷ ହେଇଥାନ୍ତି, ମୁଁ ବର୍ତ୍ତମାନ ତାଙ୍କ ଘରକୁ ଯାଇ ତାଙ୍କ ଗେଟ୍ ପାଖରେ ଡାକିଥାନ୍ତି, ଆସନ୍ତୁ ଆମେ ଆଲୋଚନା କରିବା, ତମେ ଆମ ଶିଷ୍ୟ ହବ କି ଆମେ ତମ ଶିଷ୍ୟ ହବ। ଆଉ ତା ତ ଆମେ କରିପାରିବୁନି। ଆଉ
ବାବା, ଆପଣଙ୍କ ଶେଷ ପ୍ରତିକ୍ରିୟା, ଚନ୍ଦ୍ରଗ୍ରହଣ ଆଗକୁ ଆସୁଛି କାର୍ତ୍ତିକ ପୂର୍ଣ୍ଣିମାରେ, କଣ ଆପଣ ଉପଦେଶ ଦେବେ, କଣ କହିବେ ଓଡ଼ିଶାବାସୀଙ୍କୁ?
ତା କହୁଛି ଆମର କଣ ଖାଇବାକୁ ଅଭାବ ଅଛି? ମୁଢି, ଚୁଡ଼ା, ରୁଟି, ପାଉରୁଟି, କ୍ଷୀର।
ନାଇଁ, ଆପଣ ଯୋଉ କହୁଛନ୍ତି ଏସବୁ ସାତ୍ୱିକ ଭୋଜନ କରିବେ, କିନ୍ତୁ ହେତୁବାଦୀଙ୍କ କଥାକୁ ଓଡ଼ିଶା ଲୋକ ଶୁଣିବେ ନା ନାହିଁ ବୋଲି ଆପଣ ଭାବୁଛନ୍ତି?
ଦହି, ଛେନା। ନା, ସେଗୁଡାକ କେବେ ବି ଆମେ ମାନିପାରିବୁ ନାହିଁ। ସିଏ ତାଙ୍କର ଖାଆନ୍ତୁ, ତାଙ୍କର ପେଟ ବୋଝେଇ କରି ତାଙ୍କର ସେ ଖାଆନ୍ତୁ, ତାଙ୍କର ଝାଡ଼ା ହୁଅନ୍ତୁ କି ଭଲ ହୁଅନ୍ତୁ, କି ତାଙ୍କର କୋଲେଷ୍ଟ୍ରଲ ବଢୁ କି ଯାହା କରୁ, ଆମ ପିଲାମାନଙ୍କୁ ଆମେ କହିବୁ ପିଲାମାନେ ଇଏ କୋଲେଷ୍ଟ୍ରଲ ବଢିଯିବ।
ବିଶ୍ୱାସ ଏବଂ ବିଜ୍ଞାନକୁ ନେଇ ଆମ ସମାଜରେ ସବୁବେଳେ ବାବା ଗୋଟେ ଭିନ୍ନ ଭିନ୍ନ ମତ ରହିଆସିଛି। ତାର ଗୋଟେ ପ୍ରତିଫଳନ ବର୍ତ୍ତମାନ ସମୟରେ ଜ୍ୟୋତିଷ ବନାମ ହେତୁବାଦୀ ଯୋଉ ଦେଖିବାକୁ ମିଳିଛି ବ୍ରାହ୍ମଣ ସମାଜ ଭିତରେ। ବହୁତ ବହୁତ ଧନ୍ୟବାଦ ବାବା, ଆପଣ ଆମ ସହିତ ଅଧିକ ଆଲୋଚନା କରିଥିବାରୁ ବହୁତ ବହୁତ ଧନ୍ୟବାଦ।